ବରଗଡ଼ ଜିଲ୍ଲା ବିଜେପୁର ଥାନାର ଲାଉମୁଣ୍ଡା ଗାଁରେ ଟଣେଇ ସନ୍ଦେହ ଥି ଗାଁର ଦୁଇ ଜଣ ଶାଶ ବହକେ ପିଟାମରା ଆଉ ନିର୍ଯାତନା ଦିଆଯାଇଥିବାର ଘଟଣାରେ ବରଗଡ଼ ମହିଳା ସମିତି ହସ୍ତକ୍ଷେପ କରିଛି। ବରଗଡ଼ ମହିଳା ସମିତିର ଗୋଟେ ପ୍ରତିନିଧି ଦଳ ଚକରକେନ୍ଦ ଆଶ୍ରମକେ ଯାଇକରି ନିର୍ଯାତନାର ଶିକାର ହେଇଥିବା ଶାଶ ବହକେ ଭେଟିକରି ତାକର ସାଙ୍ଗେ କଥାବାର୍ତ୍ତା ହେଇଛନ୍। ଘଟଣା ବାବଦରେ ପୁରା ଜାଣିଲା ପରେ ଏନ୍ତା ଗୋଟେ ଅନମନସିଆ କାମର ନିନ୍ଦା କରିଛନ୍ ମହିଳା ସମିତିର କର୍ମକର୍ତ୍ତା। ଏହି ଘଟଣାରେ ଯେନ୍ମାନେ ସାମିଲ ଅଛନ୍, ସେମାନଙ୍କର ବିରୁଦ୍ଧନେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ସାଙ୍ଗେ ସାଙ୍ଗେ ନିର୍ଯାତିତ ପରିବାରକେ ପୁଲିସ ସୁରକ୍ଷାର ବ୍ୟବସ୍ଥା କରବାର ଲାଗି ବରଗଡ଼ ମହିଳା ସମିତି ତରଫରୁ ଦାବି କରାଯାଇଛି। ସମିତିର ଗୋଟେ ପ୍ରତିନିଧି ଦଳ ବରଗଡ଼ର ଏଡିସନାଲ ଏସ୍ପି ତପନ ମହାନ୍ତିଙ୍କୁ ଭେଟିକରି ଗୋଟେ ଦାବିପତ୍ର ପ୍ରଦାନ କରିଛନ୍। ବିଜେପୁର ଥାନା ଲାଉମୁଣ୍ଡା ଗାଁରେ ଘଟିଥିବାର ଇ ଅନମୁନସିଆ କାମକେ ବରଗଡ଼ ଜିଲ୍ଲା, ପଶ୍ଚିମ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ଠାନେ ନିନ୍ଦା କରାଯାଇଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
କଣ?
ମୋ ନାଁ ରାଧାରାଣୀ ମିଶ୍ର, ମୁଇଁ ବରଗଡ଼ ମହିଳା ସମିତିର ପ୍ରେସିଡେଣ୍ଟ। ଆଉ ଆମର୍ ସମିତିର ସମସ୍ତେ ଆଜି ଆଇଛୁଁ ସଭ୍ୟାମାନେ। ଘଟଣାଟା ଆମକୁ ଜାଣିଲା ପରେ ବହୁତ ଖରାପ ଲାଗଲା। ଆଉ ସେଥିର୍ଲାଗି କାଣା ହେଇଛି କାଣା ନାଇଁ ଆମେ ବୁଝବାର୍ ଲାଗି ଆଇଛୁଁ। ତାଙ୍କୁ ଦେଖିଲୁ, ତାଙ୍କର କଥା ସବୁ ଶୁଣଲୁ। ଆଉ ଆମର୍ ଯେତ୍କି ହେବା ଆମେ ପାରୁ ପର୍ଯ୍ୟନ୍ତ କରବାକେ ଚେଷ୍ଟା କର୍ମୁ, ତାଙ୍କୁ ନ୍ୟାୟ ଦେବାର୍ ଲାଗି ନିଶ୍ଚିତ ଚେଷ୍ଟା କର୍ମୁ। ଆଉ ଆମର୍ ବରିଷ୍ଠ ସଦସ୍ୟ ଅଛନ୍, ଆମର୍ ସବୁ ମେମ୍ବର ମାନେ ଅଛନ୍, ସମସ୍ତେ ଡେଡିକେଟେଡ଼ଲି ଆମେ କରସୁଁ ସବୁ ଯେନ୍ କାମ ହେଲେ ବି। ଆଉ ଧନ୍ୟବାଦ।
ଗଣଦୃଷ୍ଟି।